ଆମେ ସମସ୍ତେ ଜାଣିଛୁ, ଗତ ଏପ୍ରିଲ ମାସରେ ଯେଉଁ ପେହେଲଗାମ ଆଟାକ୍ ଯୋଗୁଁ ଆମ ଭାରତ ସହିତ ପାକିସ୍ତାନର ଯେଉଁ ଯୁଦ୍ଧ ପରିସ୍ଥିତି ଉପୁଜିଥିଲା ଏବଂ ଅପରେସନ ସିନ୍ଦୁର ମାଧ୍ୟମରେ ଯେଉଁ ଆମେ ତାହାର ପ୍ରତି ଆକ୍ରମଣ କରିଥିଲୁ ପାକିସ୍ତାନ ସହିତ ଏବଂ ଦୃଢ଼ ଜବାବ ଦେଇଥିଲୁ, ସେହି ସମୟରେ ଆମ ଭାରତ ଗୋଟେ ଚୁକ୍ତି ହେଇଥିଲା ଆମର ପାକିସ୍ତାନ ସହିତ, ଯେଉଁ 1960 ମସିହାରେ ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ସେ ଯୋଉ ଇଣ୍ଡସ୍ ୱାଟର ଟ୍ରିଟି, ତାହାକୁ ଭାରତ କଣ କରିଥିଲା? ସସ୍ପେଣ୍ଡ କରିଥିଲା, ହୋଲ୍ଡ କରିଥିଲା। ଏବଂ ସେହି ଇଣ୍ଡସ୍ ୱାଟର ଟ୍ରିଟିକୁ ଯେଉଁ ଭାରତ ସସ୍ପେଣ୍ଡ କରିଥିଲା, ହୋଲ୍ଡ କରିଥିଲା, ତାହା ବିରୋଧରେ ପାକିସ୍ତାନ କଣ କରିଥିଲା ନା ଇଣ୍ଟରନ୍ୟାସନାଲ କୋର୍ଟକୁ ଯାଇଥିଲା ଏବଂ ଅପିଲ କରିଥିଲା। ଏବଂ ସେଇ ଇଣ୍ଟରନ୍ୟାସନାଲ କୋର୍ଟର ଆଜି ଶୁଣାଣି ହେଇଛି ଏବଂ ଶୁଣାଣି ପରେ ଇଣ୍ଟରନ୍ୟାସନାଲ କୋର୍ଟ କଣ କହିଛି ନା, International Court has ruled that the Indus Water Treaty must be renewed and India must allow the western rivers to flow freely to Pakistan. ଅର୍ଥ ଆମର ଇଣ୍ଟରନ୍ୟାସନାଲ କୋର୍ଟ କହିଲା କଣ ନା, ଏଇ ଯୋଉ ହୋଲ୍ଡ କରିଛି ଇଣ୍ଡିଆ, ତାକୁ ହୋଲ୍ଡରୁ ମାନେ ତାକୁ ସସ୍ପେନସନରୁ ଖୋଲିଦେବା ପାଇଁ ଏବଂ ୱେଷ୍ଟର୍ଣ୍ଣ ରିଭର ଯୋଉ ଆମର ପାକିସ୍ତାନକୁ ଯୋଉ ଫ୍ଲୋ କରୁଥିଲା, ସେମିତି ତାର ପାଣି ପାକିସ୍ତାନକୁ ଫ୍ରିଲି ଫ୍ଲୋ କରିବା ପାଇଁ ସେ ଆଦେଶ ଦେଇଛି। କିନ୍ତୁ ଆମ ପାକିସ୍ତାନ ତ ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ କରିଛି, କିନ୍ତୁ ଆମ ଭାରତ କଣ କରିଛି ନା ଭାରତ ଏହାକୁ ଦୃଢ ପ୍ରତିରୋଧ କରିଛି ଏବଂ ଏଇ ଯୋଉ ଆମର ରୁଲ ଆସିଲା ଇଣ୍ଟରନ୍ୟାସନାଲ କୋର୍ଟର, ଭାରତ ଏହାକୁ ରିଜେକ୍ଟ କରିଛି। ଏବଂ ଭାରତ କହୁଛି କଣ ନା ଆମେ ଇଣ୍ଟରନ୍ୟାସନାଲ କୋର୍ଟର କିଛି ରୁଲ ମାନିବୁ ନାହିଁ। ଏବଂ ସେ ଭାରତ କଣ କହୁଛି, ଆମ ଭାରତ ନା, no one can ask us, no one can prompt us to give free flow of water to the Pakistan. ସେ କହୁଛି କଣ ନା ଆମେ ଯେହେତୁ ପାକିସ୍ତାନ ଆମ ସହିତ ସହଯୋଗ କରୁନାହିଁ, ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଛି, ତେଣୁ ଆମେ ଇଣ୍ଡସ୍ ୱାଟର ଟ୍ରିଟିକୁ ହୋଲ୍ଡ ରଖିବୁ, ସସ୍ପେନ୍ସ ରଖିବୁ, ସସ୍ପେନସନ ଉଠେଇବୁ ନାହିଁ। ଇଣ୍ଟରନ୍ୟାସନାଲ କୋର୍ଟର ଯୋଉ ରାୟ ଆସିଛି, ତାହା ଆମେ ମାନିବୁ ନାହିଁ। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମ ଭାରତ କରୁଛି। ଆମର IWT ବା ଇଣ୍ଡସ୍ ୱାଟର ଟ୍ରିଟିକୁ ସସ୍ପେଣ୍ଡ ରଖିବା ଦରକାର। ତେଣୁ ବୁଝିପାରିଲ ଆମର ଇଣ୍ଟରନ୍ୟାସନାଲ ନ୍ୟୁଜ କଣ କହୁଛି, ଆମେ କଣ କରିବାକୁ ଚାହୁଁଛୁ। ଧନ୍ୟବାଦ।